କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳାବେରେଣୀ ଗାଁରେ ହାତୀ ଆତଙ୍କ ଆମେ ଦେଖିବାକୁ ପାଉଛେ ଏବଂ ହାତୀଙ୍କ ଉପଦ୍ରବ ଏଠି ଦେଖିବାକୁ ମିଳୁଛି। କିଭଳି ଭାବରେ ଏହି ଅଞ୍ଚଳରେ 11 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି, ତାର ଚିତ୍ର ଏବେ ଆପଣଙ୍କ ସାମ୍ନାରେ। ଏକ ଗୋଠ ଛଡ଼ା ଦନ୍ତା ଏବେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଦନ୍ତାଟି ଗତ 2 ଦିନ ତଳେ ଅଁଳାବେରେଣୀ ଗାଁର ଚାରୁଲତା ନାୟକ ନାମକ ଜଣଙ୍କୁ ଦଳି ଦେଇଥିବା ବେଳେ ଗତକାଲି ରାତିରେ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାରେ ବହୁ ସମୟ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିବା ସହିତ ଅଁଳାବେରେଣୀ ବଜାର ବୁଲୁଥିଲା। ଏହା ସିସିଟିଭିରେ କଏଦ ହେଉଛି ଏ ସମସ୍ତ ଘଟଣା। ରାକେଶ ଦେହୁରୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ରାକେଶ, ଏ ହାତୀ କେମିତି ବର୍ତ୍ତମାନ ସମୟରେ ଭୟ ବଢ଼ାଇଛି?
ନିଶ୍ଚିତ ଭାବେ, କାହିଁକି ନା ଗତ କିଛି ଦିନ ହେଲାଣି ଏହି ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଯଦି କହିବା ଯେ ଗତ 2 ଦିନ ତଳେ ଜଣେ ମହିଳା, ଚାରୁଲତା ନାୟକ ନାମକ ଜଣେ ମହିଳାକୁ ମଧ୍ୟ ହାତୀ ପଲ ଆସିଥିଲା। ହାତୀ ସହିତ ସେ ମୁହାଁମୁହିଁ ଯେତେବେଳେ ହେଇଯାଇଥିଲା, ହାତୀ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଏଇ ଗୋଟିଏ କଥା ନୁହେଁ, କାହିଁକିନା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ହଉ କିମ୍ବା ପୂର୍ବାଞ୍ଚଳ ରେଞ୍ଜ ହଉ, ବିଭିନ୍ନ ରେଞ୍ଜ ଅଞ୍ଚଳରେ ହାତୀପଲଙ୍କ ବିଭିନ୍ନ ସମୟରେ ଉପଦ୍ରବ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ମଧ୍ୟ ଦେଖିବାକୁ ମିଳିଥିଲା, ପଶ୍ଚିମାଞ୍ଚଳ ରେଞ୍ଜ ଅଞ୍ଚଳରେ ଗୋଟେ ଅସୁସ୍ଥ ହାତୀ ମଧ୍ୟ ଥିଲା, ତାକୁ ବନ ବିଭାଗ ଚିକିତ୍ସା କରିଥିଲା। କିନ୍ତୁ ସବୁଠୁ ଗୋଟିଏ କଥା କହିବା ରଖେ ଏଠି ଯେ କେତେବେଳେ ଭୁବନର ଜନବସତିପୂର୍ଣ୍ଣ ଅଞ୍ଚଳକୁ, ରାସ୍ତା ଉପରକୁ, ଜାତୀୟ ରାଜପଥ ଉପରକୁ ହାତୀ ଚାଲି ଆସୁଛି। ତ ଇଏ ଯଦି କହିବା, ଏଇ ଯୋଉ ଘଟଣାଟି ଘଟିଛି ଅଁଳାବେରେଣୀ ବଜାର ଉପରେ, ଏ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତା ଥିଲା। ମୁଖ୍ୟ ରାସ୍ତା ଉପରେ ହାତୀଟି ରାତିରେ ଚଲାବୁଲା କରୁଥିଲା।
ହାତୀ ଉପଦ୍ରବକୁ ନେଇକି ବର୍ତ୍ତମାନ ସମୟରେ ଭୟ ଘାରୁଛି। ବହୁତ ବହୁତ ଧନ୍ୟବାଦ, ଯୋଡ଼ିଥିଲେ ରାକେଶ ଦେହୁରୀ ଆପଣଙ୍କର ସୂଚନା ପାଇଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳାବେରେଣୀ ଗାଁରେ ହାତୀ ଆତଙ୍କ ଆମେ ଦେଖିବାକୁ ପାଉଛେ ଏବଂ ହାତୀଙ୍କ ଉପଦ୍ରବ ଏଠି ଦେଖିବାକୁ ମିଳୁଛି। କିଭଳି ଭାବରେ ଏହି ଅଞ୍ଚଳରେ 11 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି, ତାର ଚିତ୍ର ଏବେ ଆପଣଙ୍କ ସାମ୍ନାରେ। ଏକ ଗୋଠ ଛଡ଼ା ଦନ୍ତା ଏବେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଦନ୍ତାଟି ଗତ 2 ଦିନ ତଳେ ଅଁଳାବେରେଣୀ ଗାଁର ଚାରୁଲତା ନାୟକ ନାମକ ଜଣଙ୍କୁ ଦଳି ଦେଇଥିବା ବେଳେ ଗତକାଲି ରାତିରେ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାରେ ବହୁ ସମୟ ପର୍ଯ୍ୟନ୍ତ ଛିଡ଼ା ହୋଇ ରହିବା ସହିତ ଅଁଳାବେରେଣୀ ବଜାର ବୁଲୁଥିଲା। ଏହା ସିସିଟିଭିରେ କଏଦ ହେଉଛି ଏ ସମସ୍ତ ଘଟଣା। ରାକେଶ ଦେହୁରୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ରାକେଶ, ଏ ହାତୀ କେମିତି ବର୍ତ୍ତମାନ ସମୟରେ ଭୟ ବଢ଼ାଇଛି?
ନିଶ୍ଚିତ ଭାବେ, କାହିଁକି ନା ଗତ କିଛି ଦିନ ହେଲାଣି ଏହି ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଯଦି କହିବା ଯେ ଗତ 2 ଦିନ ତଳେ ଜଣେ ମହିଳା, ଚାରୁଲତା ନାୟକ ନାମକ ଜଣେ ମହିଳାକୁ ମଧ୍ୟ ହାତୀ ପଲ ଆସିଥିଲା। ହାତୀ ସହିତ ସେ ମୁହାଁମୁହିଁ ଯେତେବେଳେ ହେଇଯାଇଥିଲା, ହାତୀ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଏଇ ଗୋଟିଏ କଥା ନୁହେଁ, କାହିଁକିନା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ହଉ କିମ୍ବା ପୂର୍ବାଞ୍ଚଳ ରେଞ୍ଜ ହଉ, ବିଭିନ୍ନ ରେଞ୍ଜ ଅଞ୍ଚଳରେ ହାତୀପଲଙ୍କ ବିଭିନ୍ନ ସମୟରେ ଉପଦ୍ରବ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ମଧ୍ୟ ଦେଖିବାକୁ ମିଳିଥିଲା, ପଶ୍ଚିମାଞ୍ଚଳ ରେଞ୍ଜ ଅଞ୍ଚଳରେ ଗୋଟେ ଅସୁସ୍ଥ ହାତୀ ମଧ୍ୟ ଥିଲା, ତାକୁ ବନ ବିଭାଗ ଚିକିତ୍ସା କରିଥିଲା। କିନ୍ତୁ ସବୁଠୁ ଗୋଟିଏ କଥା କହିବା ରଖେ ଏଠି ଯେ କେତେବେଳେ ଭୁବନର ଜନବସତିପୂର୍ଣ୍ଣ ଅଞ୍ଚଳକୁ, ରାସ୍ତା ଉପରକୁ, ଜାତୀୟ ରାଜପଥ ଉପରକୁ ହାତୀ ଚାଲି ଆସୁଛି। ତ ଇଏ ଯଦି କହିବା, ଏଇ ଯୋଉ ଘଟଣାଟି ଘଟିଛି ଅଁଳାବେରେଣୀ ବଜାର ଉପରେ, ଏ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତା ଥିଲା। ମୁଖ୍ୟ ରାସ୍ତା ଉପରେ ହାତୀଟି ରାତିରେ ଚଲାବୁଲା କରୁଥିଲା।
ହାତୀ ଉପଦ୍ରବକୁ ନେଇକି ବର୍ତ୍ତମାନ ସମୟରେ ଭୟ ଘାରୁଛି। ବହୁତ ବହୁତ ଧନ୍ୟବାଦ, ଯୋଡ଼ିଥିଲେ ରାକେଶ ଦେହୁରୀ ଆପଣଙ୍କର ସୂଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।